ଲାଗୁନି। ଆଉ ପୁଡ଼ା ବାଲା ନି ପଡ଼େ?
ନା।
ନାଇଁ ପଡ଼ୁନ।
ପୁଡ଼ା ପଡ଼େ।
ତନ୍ଦୁରୀ ଭେଣ୍ଡି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି ଆମକୁ ଦୁଇ ମା ଝିକେ। ଗୋଟେ ଖୁସି ଖବର ଶୁଣୁନ୍ ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଲୁ ସକାଲୁ ଇଟା ଲେସୁନଟା ହିଟଉଛେ, ଚଟନି ବାଟମି ଆଉ ଇଟଲିଟା ବସେଇ ଦେଇଛେ। ପୂଜା ପାଠ ସବୁ ସରିଗଲାନ। ସବୁ ସରିଲା ପରେ ତାରପରେ ଯେ ମୁଇଁ ଏଇଟା ବନଉଛେ। ହେନ୍ତା ବି ଛୋଟ ଛୁଆମାନେ ନେଇନ, ଛୁଆମାନେ ଥିଲେ ଟିକେ ହରବର ହେସନ୍ ଖାଇବାର୍ ଲାଗି। ହେଥିଲାଗି ମୁଇଁ ସବୁ ପୂଜା ପାଠ ସାରସି ଆଉ ଟିଫିନଟା ବନାସି। କେନ୍ ଦିନେ କେନ୍ତା ଆଗକୁ ବି ବନେଇ ଦେସି। ଏ ସାଇଡ଼୍ରେ ଏଇଟା ଚନା ଦାଏଲ୍, ମୁଗଫଲି ଆଉ ଲେସୁନ୍, ମିର୍ଚା, ମସିଙ୍ଗା ପତର୍ ଏନ୍ତା କରି ଏଇଟା ମୁଇଁ ଭାଜି ଦଉଛେଁ। ତେଲ୍ ଜଷ୍ଟ ଟିକେ ତେଲ୍ ଦେସି ଆଉ ଭାଜ୍ସି। ଆଉ ତାରପରେ ଦେଖୁନ୍, ଏଇଟା ଗୋଟେ ଘନା ଇଟଲି ହେଇଗଲାନ। ଦୁଇ ଘନାକେ ଆମରଟା ହେଇଯାଏସି ସମସ୍ତଙ୍କୁ, ବେଶୀ ମୁଇଁ ଆଉ ନି କରେ, ଦୁଇ ଘନାନ ଇଟଲି ବନାସି। ଆଉ ହେନ୍ତା ଜହ ଲୋକ୍ ବାକ୍ ଆସ୍ବେ ବେଲେ ଭେଲ୍ ଅଧିକା ବନାସି, ନି ହେଲେ ନିକେ ଦୁଇ ଘନାନ ଇଟଲି ଆମର ସବୁଦିନେ ହେସି। ଦୁଇ ଘନାକେ ଆମକୁ ସମସ୍ତଙ୍କୁ ହେଇଯାଏସି। କେତେ ଟଙ୍କା ଖର୍ଚ୍ଚ ହେଲା ଆଜ୍?
ତ
ତୁମ ସାର୍ ଟିକେ ଶସ୍ତା ଅଛି ନା?
ନାଇଁ ନ।
ନାଇଁ ନ?
ବଜାରେ ନି ହୁଏ ଶସ୍ତା।
ହେନ୍ତା କେଁ? ମାନେ ପାତଲଘଣ୍ଟା କେତେ ଅଛି ଆଜି ପଚରା ଲଗେ?
80 ଟଙ୍କା ମିଳିବ।
ପାତଲଘଣ୍ଟା 80 ଟଙ୍କା।
ହୁଁ।
ଆଉ କାଣା ହେଲା?
ଭେଣ୍ଡି ଆଣିଛେ, ମାଖନ୍ ଆଣିଛେ।
ମାଖନ୍।
80।
ପାନି ଆନି।
ପାଇନି ପାଇନି।
ମାଖନ୍ ଶାଗ।
ନାଇଁ ମିଳିଲା।
ମାଖନ୍ ଶାଗ ଲାଗି ବୋଲି ମାଖନ୍ ଆଣ।
ଆନମା କେତେ ଦରକାର ମାଖନ୍?
ନେଲା କାଲି।
କୋଟି 20 ଟଙ୍କା। ଏଟା ଶସ୍ତା ପାଇନି, କେଜି 45।
ମିର୍ଚା ଇହାଦେ।
20 ଟଙ୍କା ମିର୍ଚା।
ଆଉ କଙ୍କଡ଼ୋ?
କଙ୍କଡ଼ୋ ପାଇ 40।
ଠିକ୍ ଅଛି।
ଭେଣ୍ଡି ଦେଲି 25 ଟଙ୍କା ଅଧା କେଜି।
ଠିକ୍ ଅଛି, ରଖିଦିଅ, ପଛରେ।
ବଢ଼ିଆ। ଖାଇବା ଲାଇନ୍ ହେବା।
ଆସିଲା। ଇଟଲି ତୁ ଇଟଲିର ଚଟନି ଜହ ଭଲ୍ ଲାଗ୍ସି ଖାଇବାର୍ ଲାଗି, ହେଥିର୍ଲାଗି ମୁଇଁ ବେଶୀ ଟିକେ ଇଟା ଚଟନି ପିସେଇ ଦଉଛେ। ଚଟନି ମୁଇଁ ସାଧା ବି ଖାଇଦେସି, ଭୁଜାଥି ସାନଲେ ବି ବଢ଼ିଆ ଲାଗ୍ସି। ଇ ଯେନ୍ ପରଜିଲାଟାକେ ପୁରା ଥଣ୍ଡା ହେବାର୍କେ ଦେବେ ଆର୍ ଏଟାକେ ରୁକବେ, ନି ହେଲେ ସେ ପୁରା ଲଟକି ଲଟକି ଯାଏସି ଆଉ ଗୋଟେ ଗୋଟେ ଜାଗା ତାର୍ମାନେ ସେ ଢେଣା ଢେଣା ବାଗି ରହିଯାଏସି। ହେଥିର୍ଲାଗି ମୁଇଁ ନିକେ ପୁରା ଥଣ୍ଡା ହେବାର୍କେ ଦେସି ଆଉ ପରଝି ଦେସି। ତାମାନେ ଗରମ ଥିଲେ ନିକେ ପୁରା ଗୋଟେ ଗୋଟେ ଜାଗା ପୁରା ଏକଦମ୍ ଢେଡ଼ା ହେଇଯାଏସି। ହେଥିର୍ଲାଗି ଯେତେବେଲେ ବି ଏନ୍ତା ପରଜିବେ ନିକେ ପୁରା ଥଣ୍ଡା ହେବା ଆରୁ ପରଜିବେ, ଦେଖିବେ ସେଇ ଚଟନିଟା ପୁରା ମସ୍ତ ଲାଗ୍ସି। ଆଉ ଆଜିର୍ ଚଟନି ପୁରା ଭଲ୍ ଲାଗୁଥିଲା। ଏଟା ଦେଖୁନ୍, ମୋ ନାଁକେ ନେଇ ଦଉଛେ ଇହାଦେ ଇଟଲି, ତାହାକୁ ଦେଇ ଦଉছি ପହେଲା, ତାପରେ ଆମେ ମାନେ ଖାଇମୁ। ଆଉ ହେନ ଖାଇବ କେ ଇଟଲି? ଆଁ କି ଘରକେ ଆଇବ? ଆଉ ହଁ ନା, ଖାଇଦିଅ ନି ହେଲେ ଧର। ମୋର୍ ନା ଘରକେ ଏଇଟା ଖାଇବାର୍କେ ଦେଇଦେଲି ଆଉ ତାପରେ ଏଇଟା ଆମେ ଦୁଇ ଜଣ ଆନିକରି ଏଇଟା ଖାଉଛୁଁ। ଏଟା ଲାଲି ଚା ଟିକେ ବି ଅଗଲି ଥିଲା ବେଲେ ସେଟା ଆଜ୍ଞାଙ୍କୁ ଦେଲି ଆଉ ମୁଇଁ ବି ଆନିଛେଁ। ଆଉ ଚଟନି ଆଉ ଇଟଲି ତ ଆପଣମାନଙ୍କୁ କହିଛେ, ମୋତେ ବହୁତ ପସନ୍ଦ। ଆଜ୍ଞା ଆଗରୁ ବିଲକୁଲ ନାଇଁ ବୋଲୁଥିଲେ, ଯେତେ ବନେଇଥିଲେ ବି ତାର୍ ମାନେ ଗୁଟେ ବି ଟଚ୍ ନି କରୁଥିଲେ। ଏବେ କେନ୍ତା ଟିକେ ବୁଝିଲେନ ଆଉ ଖାଇଲେନ ଯେ ହେଥିର୍ଲାଗି ମୋତେ ଭଲ୍ ଲାଗ୍ସି ଇଟଲି ବନାବାର୍ ଲାଗି। ଆଉ କିହେ ନି ଖାଇଲେ ନିକେ ରାଗ ଲାଗ୍ସି। ଯେନ୍ ଜିନିଷ୍ ବି ହଉ, ତାମାନେ ସମସ୍ତେ ଘରର୍ ଖାଇଲେ ଯେ କର୍ବାର୍ ଲାଗି ପସନ୍ଦ ଲାଗ୍ସି। ଆଉ ଏକ୍ଲା ଖାଲି ଖାଇବ ସବୁ ଜିନିଷ୍କେ ବେଲେ ବିଲକୁଲ ମୋତେ ଇଚ୍ଛା ନି ଲାଗେ। ଏବେ ଟିକେ ଟିକେ ଖାଉଛନ୍ ବୋଲି ବନାବାର୍ ଲାଗି ଭଲ୍ ଲାଗ୍ସି। ହେଲା ହେଲା କେଁ?
କାଣା ରାନ୍ଧବେ?
ଦାଏଲ୍ ଫିର୍ ରାନ୍ଧମି, ଦାଏଲ୍ ରାନ୍ଧମି ଯେ, ଦାଏଲ୍ ରାନ୍ଧମି, ମାନେ ଚିକେନ୍ ରାନ୍ଧମି, ଚିକେନ୍।
ଭାତ ହେଇସାରିଥିଲା ନ, ଏଇଟା ଭେଣ୍ଡି ଭଜା ବସେଇ ଦେଇଛେଁ। ଭେଣ୍ଡି ଭଜା ଏଥିରେ ଭାଜିଥିଲି ଯେ ପୁରା ମସ୍ତ ଲାଗୁଥିଲା। ଆଉ ଯେନ୍ଟା ବି ଚୁଲ୍ରେ ରାନ୍ଧଲେ କେନ୍ତା ଟେଷ୍ଟ ଲାଗ୍ସି। ଏଇଟା ଶ୍ରାବଣ ମାସ ଚାଲିଛେ ବୋଲିକିରି ଆମର ଘରେ ହେତେ ତାର୍ମାନେ ଆଇଁଷା ନି ହେବାର୍, ବାକି ନିକେ ଆଗରୁ ସବୁବେଲେ ହଉଥିଲା ଚିକେନ୍। ଏଇଟା କେନ୍ ଦିନେ କେନ୍ତା ହେଇଯାଉଛେ। ଏଇଟା ରବିବାର ଥିଲା ବୋଲିକିରି ଆଜ୍ଞା ଏଇଟା ଆଣିଥିଲେ ଚିକେନ୍, ସେଟା ଫିର୍ ଅଧା କେଜି ନ ଆଣିଥିଲେ। ଆଉ ଏଇଟାକେ ତନ୍ଦୁରୀ ଚିକେନ୍ କରିଦେସି ବେଲେ ଏଇଟାକେ ପୁଡ଼ାବାର୍ ମନ୍ ଥିଲା, ବାକି ଏଥି ଏଖା ଟିକେ ପୁଡ଼ା ପୁଡ଼ା ହେଇଗଲା ବେଲେ ଆଉ ଆମେ ନି ପୁଡ଼େଇନ ଏଇଟାକେ। ବାକି ଆଜ୍ଞା କହୁଥିଲେ ବଢ଼ିଆ ଲାଗୁଥିଲା ବୋଲୁଥିଲେ। ଆଉ ନିଆଁରେ ଦେଖେଇକି ଦେବ ଟିକେ ବେଲେ ଆହୁରି ଟେଷ୍ଟ ଲାଗ୍ସି। ଏଇଟା ଆଜ୍ଞାଙ୍କର କାମ ଥିଲା ନ ଆଜକା ସବୁ, ମୁଇଁ ତ କିଛି ବି ନେଇ କରି। ଇଥି ଏକା ହେଇଗଲାନ ନାଇଁ?
ହୁଁ।
ଆଉ ପୁଡ଼ା ବାଲା ନି ପଡ଼େ?
ନା।
ନାଇଁ ପଡ଼ୁନ।
ପୁଡ଼ା ପଡ଼େ।
ଏଟା ବି ତ ଟେଷ୍ଟ ଲାଗ୍ବା। ଦେଖ ଟିକେ ଟିକେ ଜାକି ଦେଖ ଗୋଟେ।
ତ ଏକ ନମ୍ବର ଟେଷ୍ଟ ଲାଗ୍ବା ରେ।
ନାଇଁ ସିଝି ବେଲେ ଏଇଟା।
ସିଝିଗଲା ନ।
ହେଲେ ନିଆଁକେ ଟିକେ ଘିଚି ଦେଇକିରି ବସେଇଦେମା, ନି ସିଝିବା ବେଲେ।
ସିଝିଲା ହଁ।
ସିଝିଛେ ତ। ଢାପି ଦିଅ। ନାଇଁ, ଭେଣ୍ଡି ରାନ୍ଧିଛେଁ ଆର୍ ଭେଣ୍ଡିକେ ସୋର୍ ନି କରି ଏଇଟା ପୁଡ଼ାଲି। ଦେଖୁନ୍, ଆଜ୍ଞା କାଠ ଚାଲୁଛନ୍ ଆଜକା। ତନ୍ଦୁରୀ ଭେଣ୍ଡି ଚାଲିଛି ନାଇଁ ଗୋ?
ହୁଁ।
ତନ୍ଦୁରୀ ଚିକେନ୍ କରବାର୍ ଥିଲା, ତନ୍ଦୁରୀ ଭେଣ୍ଡି ହେଇଗଲା।
ଏଇଟା
ହେତିକି ହେତିକି ଲେହେଣ୍ଟ। ଏ ପହେଲା ମଝିଟା ମାନେ ହେଇଯିବ, ଆର୍ ତାପରେ ଏଇଟା ପୁଡ଼ାମା। ଏନ୍ତା କରି ପୁଡ଼ାଲେ ଭଲ୍ ଲାଗ୍ସି ଭେଣ୍ଡି। ଯାଣା ପୁଡ଼ାଲେ ଭଲ୍ ଲାଗ୍ସି ନ ନିଆଁଥି। ଆଜ୍ ବର୍ଷା ହେଲେ ହେଇପାରେ, ଦେଖବ ପାଲେ। ହେବା ଗୋ, କେନ୍ତା ମେଘ କରିଛେ ନି ଦେଖବାର୍ କେ। ହେଟା ବି ହେଲାନ, କୁଲକୁଲା ହେଇଗଲାନ ହେଟା। ବେଲେ?
ଲୋକ ଚାଷ ବାଡ଼ିଲେ ପାନି ଦରକାର ନାଇଁ କି?
ହୁଁ।
ହେତେ ହରବର ହଉଛି।
ବର୍ଷା ହବ ବୋଲିକିରି।
ବଞ୍ଚିଯିବା। ସେ ସିଆଡ଼ୁ ଇସାରା ଦେଲାନ।
କିଏ? କାଁ ବୋଲଛେ?
ଆଲାନ ହେଇଗଲି ଚିକେନ୍।
ଖାଇବାର୍ ଟାଇମ୍ ହେଲାନ ବୋଲଛେ କେଁ?
ଗୁରସ୍ ଭାତ ଏମାନକେ ଦେ।
ହୁଁ।
ଗୁରସ୍ ତ ଖାଇ ଅଇଁଠା କରିଦେଇ।
ହୁଁ। ଏଇ ମୁଗଫଲି ଖା, ମୁଗଫଲି ଖା। ମୁଗଫଲି କାହିଁ ଖାଇବା?
ତରକା।
ହୁଁ। नहीं खाया, ठीक नहीं।
ହିଟେ ଦେଲେ ଖାଇବା।
ହୁଁ, ଶୁଙ୍ଘବାର ନାଇଁ। ମୁଗଫଲି ଖାଇବା। ହେଟେ ଦିଅ କି ଜାଣା ବି କର। ମାଛ, ମାଂସ ଆଉ ଗୁରସ୍, ଦହି।
ମୁଗଫଲି ଖାଇମି ଆଉ।
ଏନ୍ତାଟା ଦରକାର। ମୁଗଫଲି ଇଆଡ଼େ ସିଝିଛେ ଦେଖୁନ୍, ଇହାଦେ ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା। କେତେ ଜୋର ବୁଆ, ହେଟା ବି ଲିଭି ଯିବା ଗୋ। ଲିଭିଗଲେ ଯିବା କାଁ ବା? ହେଟା ନି ଲିଭେ। ଦେଖିଲ କେତେ ଜୋର ବର୍ଷା ହେଇଗଲା, କେତେ ମେଘ ଆନୁଥିଲା ନି ଦେଖିକି, କେଡ଼େ ମେଘ ପୁରା ଗୁଟେ ଆନୁଥିଲା ଏଠି। ସାଙ୍ଗେ ସାଙ୍ଗେ ବର୍ଷା। ପ୍ରିୟଙ୍କାର ମା ନାଇଁ ନ କେଁ? କାହିଁ ଯାଇଛନ୍? ଓ, ଆଜ ରବିବାର ବଜାରୁଛି, ରବିବାର ଗୋ ଆଜ୍। ହେତେ କେନ୍ ଯ, ଭିତରକୁ ଯ। ଆଜି ଲଞ୍ଚରେ କାଣା ହେଇଥିଲା ଆଜି ଦେଖୁନ୍, ଏଇଟା ଭାତ ହେଇଥିଲା, ଦାଏଲ୍ ହେଇଥିଲା, ତାପରେ ଏଇଟା ତନ୍ଦୁରୀ ଚିକେନ୍ ଆଉ ଚଟନି ବାଟିଥିଲି ଆଉ ଭେଣ୍ଡି ବି ରାନ୍ଧିଥିଲି। ବାକି ଆଜ୍ଞା ନିଖନ୍, ଏଇଟା ଆଜ୍ଞାଙ୍କର ଥାଲି ଏ। ଆଜ୍ଞା ଖାଇସାରିଲେ ଆଉ ତାରପରେ ଏଇଟା ନେହା ଖାଇଛେ ଆଉ ବାବୁ ବି ଖାଇସାରିଲାନ। ଆମେ ଟିକେ ଡେରିରେ ଖାଇଲୁ, ହେନ୍ତା 3 ପାଖାପାଖି ହେଇଯାଇଥିଲାନ। ଭୋଗ ନି କରୁଥାଇ ବେଲେ ନି ଖାଉଥାଇ ନେହା ଆର୍ ମୁଇଁ। ନେହା ଏଇଟା ଉପରେ ଖାଉଛେ, ନେହା ଆର୍ ମୁଇଁ ତଲେ ବସିକିରି ଖାଏସୁଁ ଅଲଗା ଦିନ। ଇ ଚିକେନ୍ ଖାଉଛେ ବେଲେ ତୁଇ ଚିକେନ୍ ଖାଇବୁ ବେଲେ ତୁଇ ହେ ଉପରେ ଖାଇଦେନ ଆଉ ମୁଇଁ ଏଠି ପରେ ଖାଇମି ବେଲି ଆଉ ଏଇଟା ମୁଇଁ ଇନେ ଖାଇଛେଁ। ମୁଇଁ ଦେଖୁନ୍ କାଣା ଆନିଛେଁ ଯେ ଏଇଟା ଦାଏଲ୍, ଭେଣ୍ଡି ପୋଡ଼ିଥିଲି, ତାପରେ ଭେଣ୍ଡି ଭାଜି ବି ଥିଲି ଆଉ ତାର୍ ସାଙ୍ଗେ ହେଟା ଚଟନି ଟିକେ ଆନିଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟିକେ ଥଣ୍ଡା ଥଣ୍ଡା ହେଇଯାଇଛେ ଆମକୁ ଦୁଇ ମା ଝିକେ, ଏଇଟାକେ ବି ଆଉ ମତେ ବି ଥଣ୍ଡା ହେଇଯାଇଛେ। ଏଇଟା ଉପରକେ ଆମେ ଯାଇଥିଲୁ ଦୁଇ ଜଣ, ନେହା ଟିକେ ତାର ସର୍ଟସ୍ ବି କେତେଟା ବନାଲୁ।
ଆଉ ମୁଇଁ ବି ଗୋଟେ ଦୁଇଟା ହେନ୍ତା ଜଷ୍ଟ ବନାଲି। ଆଉ ମୋର୍ ଦେହାଟା ବେଶୀ ବନେଇଛୁ ସର୍ଟସ୍। ବେଲେ ହେଟା ଟିକେ ଗେଟଅପ୍ ନେଇ ଗଲୁ। ଏଇଟା ଦେଖୁନ୍ ତାର ଷ୍ଟାଇଲ୍ ଦେଖୁନ୍ ଷ୍ଟାଇଲ୍। ଆମର ଦେହା ବଢ଼ିଆ ଦିଶୁଛି ସମ୍ବଲପୁରୀ ଶାଢ଼ୀରେ। ବେଶୀ ଏଇ ଶାଢ଼ୀ ଥିଲା ତାହାକେ ବେଶୀ ମାନସି। କେନ୍ତା ସୁନ୍ଦର ଦିଶୁଛେ ଦେଖ ତାହାକେ। ପୁରା ସୁଇଟ୍ ଦିଶୁଛି ତାହା, ପୁରା ସୁଇଟ୍, ପୁରା ସମ୍ବଲପୁରିଆନ୍ ବାଗି ଦିଶୁଛି ଶାଢ଼ୀ ଆଉ ମସ୍ତ ମାନସି ବି। ଅଲଗା ଶାଢ଼ୀ ତୁ ଏ ଶାଢ଼ୀ ବେଶୀ ମାନସି। କମେଣ୍ଟ କରିବେ କେନ୍ତା ଦିଶୁଛି। ଆଉ କାଣା କହେମି, ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଫିର୍ କାଣା ହେବା ବେଲେ ସେୟାର କରମି, ନି ହେଲେ ତ ବ୍ଲଗ୍ଟା ଏନେ ରଖ୍ମି। ଗୋଟେ ଖୁସି ଖବର ଶୁଣୁନ୍। ଆଉ ଆଜକା ଆମର ହଳଦିଆ ତେଲି ସାହୁ ସମାଜର ବଲାଙ୍ଗୀରର ଆଜ୍ଞା ହଉଛନ୍ ପ୍ରେସିଡେଣ୍ଟ। ଆଜକା ତାର ମନୋନୀତ ହେଲେ, ସେଥିର୍ଲାଗି ଆଜ୍ଞାକୁ ଏଇଟା କଂଗ୍ରାଚୁଲେସନ୍ ମୋର ତରଫ।
ଧନ୍ୟବାଦ।
ଯାହା ହଉ, ଖୁସି ଲାଗଲା, ପ୍ରେସିଡେଣ୍ଟ ଅଛନ୍ ଆଜ୍ଞା ଆମର। ଉନ୍ନତି କରବ ତେଲି ସମାଜର। ପ୍ରେସିଡେଣ୍ଟ ତ ହେଇଗଲା, ପ୍ରେସିଡେଣ୍ଟ ହେଲେ କିଛି କାମ ନାଇଁ ଦିଏ।
ନାଇଁ।
ତାର ମାନେ ତେଲି ସମାଜର ଉନ୍ନତି କରବାର୍ ଲାଗି ପଡ଼ବା।
ଆଗକେ କରାହେବା ସବୁବେଳେ।
ଆଉ ଏନ୍ତା ତୁମ ପଡ଼ିଦେଲେ କାଣା ହେବା? ଯେନ୍ଟା ହଉ କରବ। ତାପରେ ପ୍ରେସିଡେଣ୍ଟ ଯଦି ହେଇଛ ବୋଲେ କିଛି ଆଗକେ ନେବ ଆମର ଜାତି।
ସେଇ ଚିନ୍ତାଧାରା କରିକିରି ତ ଆଜି ସଭାପତି ମନୋନୀତ କରିଛ ମତେ, ସେ ଆଶା ନେଇକରି।
ଖୁସି ଲାଗଲା। ଆଗକେ ଏନ୍ତା ଉନ୍ନତି ହଉ ଆମର ସମାଜର, ଆମକୁ ହେଲା ଭଲ ଲାଗବା। ଆମର ସମାଜର କିଛି ଉନ୍ନତି ହେଲା ନିଜକେ ଖୁସି ଲାଗ୍ସି।
ବହୁତ ଉନ୍ନତି ହେବା ଆଗକେ।
ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ।